ଭାଷା ପ୍ରକାଶିତ ହେବା ପାଇଁ ଦୁଇଟି ରୂପ ଥାଏ, ଦୁଇଟି ରୂପ ଗ୍ରହଣ କରିଥାଏ। ଗୋଟେ ହେଉଛି କଥିତ ରୂପ, ଗୋଟେ ହେଉଛି ଲିଖିତ ରୂପ। ଏହା ତ ସମସ୍ତେ ଜାଣିଥିବେ। ଯେତେବେଳେ ଧ୍ୱନି ଲିଖିତ ରୂପ ଧାରଣ କରେ ତାହାକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି। ବର୍ଣ୍ଣ ବା ଲିପି ଏକ ନିର୍ଦ୍ଦିଷ୍ଟ ରୂପ ବା ଆକୃତି ରଙ୍ଗ ଗ୍ରହଣ କରିଥାଏ। ବର୍ଣ୍ଣ ବା ଲିପିକୁ ଦେଖି ହୁଏ। ବର୍ଣ୍ଣ ବା ଲିପିର ଅଦୃଶ୍ୟ ରୂପକୁ ଧ୍ୱନି କୁହାଯାଏ। ଆଚ୍ଛା, ଭାଷାର ସର୍ବନିମ୍ନ ଏକକକୁ ମଧ୍ୟ ଧ୍ୱନି କୁହନ୍ତି। ଏହି ଧ୍ୱନି ପଦ୍ଧତି ବଦ୍ଧ ଭାବରେ ମଣିଷ ମୁହଁରୁ ପ୍ରକାଶିତ ହୋଇଥାଏ। ମଣିଷ ବୁଦ୍ଧିମାନ ପ୍ରାଣୀ ହୋଇଥିବାରୁ ଧ୍ୱନିକୁ ରୂପ ଦେବା ପାଇଁ ବାହାର କଲା ବର୍ଣ୍ଣ ବା ଲିପି। ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ବର୍ଣ୍ଣ ବା ଲିପି ରୂପ ଦିଆଗଲା। ଠିକ ଅଛି। ଧ୍ୱନି ଏବଂ ବର୍ଣ୍ଣ ଭିତରେ ପ୍ରଭେଦ କଣ ଦେଖନ୍ତୁ। ମୁହଁରୁ ଉଚ୍ଚାରିତ ହେଲା ଯାହା, ତାହା ହେଉଛି ଆମର ଧ୍ୱନି। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ସୁତରାଂ ବର୍ଣ୍ଣ ଅର୍ଥ ରୂପ ବା ଚିହ୍ନ। ଓ, ଆ, କ, ଖ ପ୍ରଭୃତି କହିବା ବେଳେ ଧ୍ୱନି ସୃଷ୍ଟି ହୁଏ। ଆମେ ସେଇ ଧ୍ୱନିକୁ ଶୁଣି ଓ, ଆ, କ, ଖ ପ୍ରଭୃତି ରୂପରେ ଲେଖି ରଖୁ। ଯାହା ଲେଖୁ ତାହା ହେଉଛି ବର୍ଣ୍ଣ ବା ଲିପି। ବର୍ଣ୍ଣ ବା ଲିପି ଅନେକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିଥାଏ। ଆମେ ସେଗୁଡ଼ିକ କହୁ ଅକ୍ଷର, ଅର୍ଥାତ୍ ନ ଅକ୍ଷର ଅକ୍ଷର। ଠିକ ଅଛି। ନେକ୍ସଟ ଦେଖନ୍ତୁ, ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଇଠୁ ପାଖରୁ ଆପଣ ଷ୍ଟାର୍ଟ ହେଲା, ଏହାକୁ ଭଲ ଭାବରେ ଦେଖନ୍ତୁ, ଯେମିତି ଏକ୍ଜାମରେ କନଫ୍ୟୁଜ ହେବେ ନାହିଁ। ସ୍ୱର ବର୍ଣ୍ଣ ଦେଖନ୍ତୁ, ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ କେତୋଟି? 11ଟି। ଏହା ସମସ୍ତେ ମନେ ରଖିଥିବେ, ସ୍ୱରବର୍ଣ୍ଣ 11ଟି। ଏବଂ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଯଥା ଓ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ପୁଣି ସ୍ୱରବର୍ଣ୍ଣକୁ ଦେଖନ୍ତୁ, ସ୍ୱରବର୍ଣ୍ଣକୁ ପୁଣି ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। କଣ କଣ? ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର କଣ ନା ଯେଉଁ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ ସେଗୁଡ଼ିକ ଶୁଦ୍ଧ ସ୍ୱର। ଯେମିତି ଓ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଓ। ଏବଂ ଏବେ ଜାଣିବା ସଂଯୁକ୍ତ ସ୍ୱର କଣ ନା ଯେଉଁ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ, ଜିହ୍ୱା ମାନେ ଜାଣନ୍ତି ତ ଜିଭ, ଜିହ୍ୱା ଓ ଓଠରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ ତାହାକୁ ସଂଯୁକ୍ତ ସ୍ୱର କହନ୍ତି। ବୁଝିପାରିଲେ? ସଂଯୁକ୍ତ ସ୍ୱର ଶୁଦ୍ଧ ସ୍ୱର କାହାକୁ କୁହାଯାଏ? ଦେଖନ୍ତୁ, ଯେମିତି ଐ, ଐ କେମିତି ହଉଛି? ଓ ଯୁକ୍ତ ହର୍ଷଇ ମିଶିକି ଐ ହଉଛି। ସେଭଳି ଔ, ଓ ଯୁକ୍ତ ହର୍ଷଉ। ସଂଯୁକ୍ତ ସ୍ୱରକୁ ମିଶ୍ରିତ ସ୍ୱର ମଧ୍ୟ କୁହନ୍ତି। ଯେଉଁ ସଂଯୁକ୍ତ ସ୍ୱରକୁ ମଧ୍ୟ ମିଶ୍ରିତ ସ୍ୱର କୁହନ୍ତି। ଆପଣଙ୍କୁ ଯଦି ଏକ୍ଜାମରେ ଆସିବ ଯେ ମିଶ୍ରିତ ସ୍ୱର କାହାକୁ କୁହାଯାଏ, ତେଣୁ ଆପଣ ଏଇଟା ହିଁ ଲେଖିବେ, ମାନେ ସଂଯୁକ୍ତ ସ୍ୱର ଯାହା ମିଶ୍ରିତ ସ୍ୱର ମଧ୍ୟ ଯାହା, କାରଣ ଏକା ସ୍ୱର ଧ୍ୱନିରେ ସେଗୁଡ଼ିକ ଉଚ୍ଚାରିତ। ବୁଝିପାରିଲେ? ଏହା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଭଲ ଭାବରେ ଦେଖୁନାହାନ୍ତୁ। ନେକ୍ସଟ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କଣ ନା ଯେଉଁ ଧ୍ୱନି ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ ସେଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ବୁଝିପାରିଲେ? ଯେଉଁ ଧ୍ୱନି ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ଯଥା ଆପଣ ଜାଣିଥିବେ କ ଠାରୁ ଆପଣଙ୍କର କ୍ଷ ପର୍ଯ୍ୟନ୍ତ। ଉଦାହରଣ, କ ବର୍ଣ୍ଣ ଉଚ୍ଚାରଣ ବେଳେ କରେ ହଳନ୍ତ ସହିତ ଓ ସ୍ୱର ବର୍ଣ୍ଣର ସାହାଯ୍ୟ ଲୋଡ଼ିବାକୁ ହୁଏ। ତାହେଲେ ଆମେ କ ଯେତେବେଳେ ହୁଏ କରେ ଆମେ କଣ ଲେଖୁଛୁ, ମାନେ କ ହଳନ୍ତ ପ୍ଲସ ଓ ହେଲେ ଆମର ହବ କ। ତେଣୁ ସେ କଣ କରୁଛି, ଏହା ଉପରେ ସେ ଡିପେଣ୍ଡ ହଉଛି। ବୁଝିପାରିଲେ ଏବେ? ତ ସେଇପରି ଏଠାରେ ଲେଖିଛି ଖ, ଖ ଯୁକ୍ତ ଓ, ଗ, ଗରେ ହଣ ଯୁକ୍ତ ଅ, ଘ, ଘରେ ହଣ ଯୁକ୍ତ ଓ। ଏବଂ ଆଶ୍ରୟ ସ୍ୱର କଣ? ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ସ୍ୱରକୁ ଆଶ୍ରୟ କରି ଏଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଯେମିତି ଆମର କଣ, ଯଥା କ, ଖ, ଗ, ଘ, ଏସବୁ କଣ ହଉଛି ନା ଜଣଙ୍କ ଉପରେ ସେ ଆଶ୍ରୟ ନେଇକି ସେମାନେ ଉଚ୍ଚାରଣ ହଉଛନ୍ତି। ଯେମିତି ଇଏ ଓ ଉପରେ, ଇଏ ଆ ଉପରେ, ଇଏ ହର୍ଷଇ ଉପରେ, ସବୁ ଏହା ଉପରେ ଇଏ ଉପରେ ଡିପେଣ୍ଡେଡ। ସମସ୍ତେ ସମସ୍ତଙ୍କ ଉପରେ ଆଶ୍ରୟ ନେଇକି ଆଶ୍ରୟ ସ୍ୱର ଏହାକୁ ହଉଛି। ଆଚ୍ଛା, ଏଠାରେ ଓ, ଆ, ହର୍ଷଇ, ଦୀର୍ଘଇ ପ୍ରଭୃତି ଆଶ୍ରୟୀ ସ୍ୱର। ଏଗୁଡ଼ିକ ବ୍ୟଞ୍ଜନ ଧ୍ୱନିର ପରେ ଯୋଗ କରାଯାଇ ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ ଯୋଗାଇ ଦିଆଯାଉଛି। ଏଗୁଡ଼ିକ ପର ଆଶ୍ରୟ ସ୍ୱର ମଧ୍ୟ କୁହାଯାଏ, କାହିଁକି ନା ଏହା ହଉଛି ପରେ ପରେ ହଉଛି ଯୋଗ ହେଇଛି, ୟାକୁ ମଧ୍ୟ ପର ଆଶ୍ରୟ ସ୍ୱର ମଧ୍ୟ କୁହାଯାଏ। ଏଇସବୁ କ୍ୱେଶ୍ଚନ ଯଦି ଆସିଲା ଆପଣ ବିଲକୁଲ ବି କନଫ୍ୟୁଜ ହେବେ ନାହିଁ। ଆଚ୍ଛା, ନେକ୍ସଟ ଦେଖନ୍ତୁ, ଯେମିତି ଆପଣଙ୍କର ହଠାତ୍ ବା ଠିକ, ଅବାକ। ହଠାତ୍ ଏଥିରେ ବ୍ୟଞ୍ଜନ ଧ୍ୱନି କଣ? ତରେ ହଣତ ଆସୁଛି, ଏହାର ପୂର୍ବରୁ ଠ ସହିତ ଆ ଯୋଗ ହେଇଛି ହଠାତରେ, ସୁତରାଂ ତ ସେହି ଆ କୁ ଆଶ୍ରୟ କରି ଉଚ୍ଚାରିତ ହୋଇପାରୁଛି। ସେହିପରି ଠିକ ଶବ୍ଦରେ କରେ ହଳନ୍ତ ଧ୍ୱନି ପୂର୍ବ ଆଶ୍ରୟ ସ୍ୱର ଇ ଯୋଗେ ଏବଂ ଅବାକ ଶବ୍ଦରେ ଥିବା କରେ ହଳନ୍ତ ଧ୍ୱନି ପୂର୍ବ ଆଶ୍ରୟ ସ୍ୱର ଆ ଯୋଗେ ଉଚ୍ଚାରିତ ହୋଇପାରୁଛି। ବୁଝିପାରିଲେ ଏବେ ହଠାତ୍, ଠିକ ଆଉ ଅବାକ ଭିତରେ? ଆଚ୍ଛା, ଆଶ୍ରୟ ସ୍ୱର କାହାକୁ କୁହାଯାଏ? ଆଶ୍ରୟ ସ୍ୱର ଧ୍ୱନି ଗୁଡ଼ିକ ସ୍ୱରକୁ ଆଶ୍ରୟ କରି ଉଚ୍ଚାରିତ ହେଉଥିବାରୁ ସ୍ୱର ଗୁଡ଼ିକୁ ଆଶ୍ରୟ ସ୍ୱର କୁହାଯାଏ। ଆଚ୍ଛା, ଏବେ ଜାଣନ୍ତୁ ଆଶ୍ରୟ ସ୍ୱର କେତେ ପ୍ରକାରର? ଆଶ୍ରୟ ସ୍ୱର ହଉଛି ଦୁଇ ପ୍ରକାରର, ଏବଂ କଣ କଣ? ଗୋଟେ ହଉଛି ପୂର୍ବ ଆଶ୍ରୟ ସ୍ୱର, ଗୋଟେ ହଉଛି ପର ଆଶ୍ରୟ ସ୍ୱର। ଆଚ୍ଛା, ପୂର୍ବ ସ୍ୱରକୁ ଆଶ୍ରୟ କରି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହେଲେ ସେହି ସ୍ୱରକୁ ପୂର୍ବ ଆଶ୍ରୟ ସ୍ୱର କୁହାଯାଏ। ଆଶ୍ରୟ ସ୍ୱର ପରେ ଥିବା ବ୍ୟଞ୍ଜନ ଧ୍ୱନି ହଣଯୁକ୍ତ ହୋଇଥାଏ, ଅର୍ଥାତ୍ ଶବ୍ଦରେ ଠରେ ଥିବା ଆ ପୂର୍ବ ଆଶ୍ରୟର ସ୍ୱର। ସର୍ବଦା ବ୍ୟଞ୍ଜନ ଧ୍ୱନି ପରସ୍ପରକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥାଏ। ଯଥା ରାମ, ଏହି ଶବ୍ଦରେ ରରେ ହଣତ ଧ୍ୱନି ଆ କୁ ଆଶ୍ରୟ କରି ଏବଂ ମ ଧ୍ୱନି ଓ କୁ ଆଶ୍ରୟ କରି ଉଚ୍ଚାରିତ ହୋଇ ଯଥାକ୍ରମେ ରା ମ ହୋଇଛି। ଆପଣଙ୍କୁ ବହୁତ ଟାଇମରେ ଆପଣଙ୍କ କ୍ୱେଶ୍ଚନ ଆସେ ଯେ ଏମିତି ଲେଖିଥିବ ରାମ, ତାପରେ ତାକୁ ଲେଖିଥିବ ଆପଣଙ୍କ ର ଯୁକ୍ତ ମ ଯୁକ୍ତ ଅ ଯୁକ୍ତ, ଏଇଭଳି ଆପଣଙ୍କର କ୍ୱେଶ୍ଚନ ମଧ୍ୟ ଆସେ। ତ ସେଇ ଟାଇପରେ ଆପଣଙ୍କୁ ଅପସନ ଏମିତି ଦେଖିଦେବ ଯେ କୋଉଟା ହେଲା, ବୁଝିଲେ? ତ ଏମିତି ବହୁତ କ୍ୱେଶ୍ଚନ ଆସେ। ତ ସେଇ ଟାଇପରେ ଆପଣ ଦେଖିବେ ଯେ କାହା ଉପରେ କିଏ ଡିପେଣ୍ଡେଡ ହେଇକି ଆମର ରାମଟା ହଉଛି। ଏମିତି ବହୁତ ଆପଣଙ୍କୁ ଯୁକ୍ତାକ୍ଷର ମଧ୍ୟ ଆପଣଙ୍କୁ ପକେଇଦବ। ଆଚ୍ଛା, ନେକ୍ସଟ ଦେଖନ୍ତୁ, ସ୍ୱର, ଆମର ସ୍ୱର ଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ମଧ୍ୟରେ ପାର୍ଥକ୍ୟ। ସ୍ୱର ଧ୍ୱନି ସର୍ବଦା ସ୍ୱାଧୀନ, କାହା ଉପରେ ଆଶ୍ରୟ ନ ହେଇ ଏଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ଓ ଠାରୁ ଔ ପର୍ଯ୍ୟନ୍ତ ଧ୍ୱନି ଗୁଡ଼ିକ ହେଉଛି ସ୍ୱର ଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସର୍ବଦା ସ୍ୱର ଧ୍ୱନି ଉପରେ ନିର୍ଭରଶୀଳ। ତେଣୁ ବିନା ସ୍ୱରରେ ସାହାଯ୍ୟରେ ଏଗୁଡ଼ିକ ଉଚ୍ଚାରିତ ହୁଅନ୍ତି ନାହିଁ, ଆଶ୍ରୟ ସ୍ୱର ଦରକାର କରନ୍ତି। ଆଚ୍ଛା, ବୁଝି ହଉଛି ତ ସମସ୍ତଙ୍କୁ?
ଆଜ୍ଞା।
ସମସ୍ତେ ବୁଝିପାରୁଛନ୍ତି କି ନାହିଁ? ଆଚ୍ଛା, ଯୋଉଠି ନ ବୁଝିପାରିବେ ପଚାରିବେ, ଏବଂ କ୍ଲାସ ସରିବା ପରେ ମଧ୍ୟ ମୁଁ ଏହାର PDF ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣ ଏହାକୁ ଭଲ ଭାବରେ ପଢିବେ, ଏହାକୁ ଭଲ ଭାବରେ ମନେ ରଖିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଥିରେ ଆପଣଙ୍କର ଆସିବ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ଯେଉଁ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନିର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଉଦାହରଣ, କ ଗୋଟିଏ ବ୍ୟଞ୍ଜନ ଧ୍ୱନି, ଓ ଗୋଟିଏ ସ୍ୱରଧ୍ୱନି। ତ କ ଆପଣଙ୍କର ଯୋଉ ହେଲା, କରେ ହଣ ଯୁକ୍ତ ଅ ମିଶି ଆପଣଙ୍କର କ ହଉଛି। ଅତଏବ କ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ପୁଣି କଣ ନା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଆଚ୍ଛା, ଏବେ ଜାଣିବା ବର୍ଗୀୟ ବ୍ୟଞ୍ଜନ କଣ, ନେକ୍ସଟ ଜାଣିବା ଅବର୍ଗୀୟ ବ୍ୟଞ୍ଜନ କଣ। ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନରୁ ଆପଣଙ୍କୁ ବହୁତ ଟାଇମ କ୍ୱେଶ୍ଚନ ଆସିଥାଏ। ଦେଖନ୍ତୁ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଲା ବେଳେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ କିମ୍ବା ଓଷ୍ଠକୁ ସ୍ପର୍ଶ କରିଥାଏ, ସେଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ। ଉଚ୍ଚାରଣ ସ୍ଥାନ ଅନୁସାରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି। ସବୁ ଦେଖୁଛନ୍ତି ତ, କେଇ ଟାଇପର ଆପଣଙ୍କର ଏଥିରୁ ବହୁତ ଟାଇପର ଆପଣଙ୍କର ଏଥିରୁ କ୍ୱେଶ୍ଚନ ଆସିବ, ବହୁତ ଟାଇପର ଆପଣଙ୍କୁ କ୍ୱେଶ୍ଚନ ପକେଇଦବ। ବର୍ଗ ବ୍ୟଞ୍ଜନକୁ ଆପଣ ସମସ୍ତେ ମନେ ରଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତ ହେଉଛି ଆପଣଙ୍କର 25ଟା ହେଉଛି, 25ଟି ଯୋଉ ବର୍ଣ୍ଣ ରହୁଛି ସେ ହେଉଛି ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ। ଓ ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣକୁ 2 ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବର୍ଗୀୟ ଆଉ ଗୋଟେ ହେଉଛି ଅବର୍ଗୀୟ। ଓ ବର୍ଗୀୟ ବ୍ୟଞ୍ଜନକୁ ଆପଣଙ୍କର 5 ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ବର୍ଗୀୟ ବ୍ୟଞ୍ଜନ କେତୋଟି ନା 25ଟି, କ ଠାରୁ ମ ପର୍ଯ୍ୟନ୍ତ। ଆଚ୍ଛା, ଏବେ ଦେଖିବା କ ବର୍ଗ କଣ। କ ବର୍ଗ ହେଉଛି କ, ଖ, ଗ, ଘ, ଅ, ମାନେ ୟାକୁ 5 ଭାଗ ଲେଖା ୟାକୁ ବିଭକ୍ତରେ କରିଦିଆଯାଇଛି। ତ କ, ଖ, ଗ, ଘ, ଅ ହେଉଛି ଏଗୁଡ଼ା କଣ୍ଠବର୍ଣ୍ଣ, କାହିଁକି ନା ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଏହା ଆପଣଙ୍କର କଣ୍ଠରୁ ହେଉଛି ଉଚ୍ଚାରଣ ହୋଇଥାଏ। ଯେତେବେଳେ ନେକ୍ସଟ ଦେଖନ୍ତୁ କଣ ରହିଛି, ଚ ବର୍ଗ। ଚ ବର୍ଗ କଣ? ଯେତେବେଳେ ଚ, ଛ, ଜ, ଝ, ନ୍ୟ ଯେତେବେଳେ ଉଚ୍ଚାରଣ କରିଲା ବେଳେ ଇଏ କଣ ହଉଛି, ଏହାକୁ ତାଲବ୍ୟ ବର୍ଣ୍ଣ କୁହାଯାଉଛି, କାହିଁକି ନା ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ଏହା ହଉଛି ଆମ ତାଳୁରୁ ହଉଛି ଉଚ୍ଚାରଣ ହଉଛି। ଆପଣ ଏସବୁ ଯଦି ଆପଣଙ୍କୁ ବହୁତ ଟାଇମ ପଚାରି ଦିଏ ଯେ ଆପଣଙ୍କର ଛ ହଉଛି କୋଉ, ଆପଣଙ୍କର କୋଉ ବର୍ଗ ବ୍ୟଞ୍ଜନରେ ସେ ଯାଉଛି, ତ ଏହା ଆପଣ ଯଦି ଜାଣିପାରିବେନି, ଆପଣ ଭଲ ଭାବରେ ନିଜେ ଆପଣଙ୍କର ଉଚ୍ଚାରଣ କରନ୍ତୁ, ଆପଣ ଜାଣିଯିବେ। ବୁଝିପାରିଲେ? କାହିଁକି ନା ଦେଖିବେ ଯେ ଆପଣଙ୍କ ଉଚ୍ଚାରଣଟା ସବୁବେଳେ କୋଉ ଜାଗାରେ ହଉଛି, ଆପଣଙ୍କର କଣ୍ଠରୁ ହଉଛି ନା ଆପଣଙ୍କର ତାଳୁରୁ ହଉଛି ନା ଆପଣଙ୍କର ମୂର୍ଦ୍ଧାରୁ ହଉଛି ବା ଆପଣଙ୍କର ଦାନ୍ତରୁ ହଉଛି, ତ ସେ ଅନୁସାରେ ଆପଣ ମଧ୍ୟ ଏଠାରେ ମାର୍କ କରିପାରିବେ। ନେକ୍ସଟ ଅଛି ଟୋ ବର୍ଗ କଣ ନା ଟୋ, ଠ, ଡ, ଢ ମୂର୍ଦ୍ଧେଣ ବର୍ଣ୍ଣ ହେଉଛି, ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଦ୍ଧାରୁ, ମାନେ ଉପର ଦାନ୍ତ ମାଢ଼ିରୁ ଏହା ଉଚ୍ଚାରଣ ହୋଇଥାଏ। ଏବଂ ଟୋ ବର୍ଗ କଣ ନା ଟୋ, ଥ, ଦ, ଧ, ନ ହେଉଛି ଦନ୍ତ୍ୟ ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ହେଉଛି ଦାନ୍ତରୁ। ଏବଂ ପ ବର୍ଗ ନା ପ, ଫ, ବ, ଭ, ମ ହେଉଛି ଓଷ୍ଠ୍ୟ ବର୍ଣ୍ଣ, ଏହାର ଉଚ୍ଚାରଣ ସ୍ଥାନ ଓଠରୁ। ବୁଝିପାରିଲେ ସମସ୍ତେ? ଏହା ସମସ୍ତେ ମନେ ରଖନ୍ତୁ। ୟା ଭିତରୁ ଆପଣଙ୍କର କ୍ୱେଶ୍ଚନ ସିଓର ଏଥିରୁ ଆସେ। ସେ ଆପଣଙ୍କୁ ଥ ପଚାରି ଦେଇଥିବ କି ମ ପଚାରି ଦେଇଥିବ କି ଜୋ ପଚାରି ଦେଇଥିବ, ସେ ଆପଣଙ୍କୁ ପଚାରିଥିବ ଯାହା କୋଉ ବର୍ଣ୍ଣ। ବୁଝିପାରିଲେ କି ନାହିଁ ସମସ୍ତେ?
ଆଜ୍ଞା ସାର୍।
ଏବଂ ଏହାକୁ ମଧ୍ୟ ମନେ ରଖିଥିବେ ଯେ କେଉଁଟା କେତେ ଭାଗରେ ବିଭକ୍ତ କରାହେଇଛି, କଣ କଣ, ତା ମଧ୍ୟ ଭଲ ଭାବରେ ମନେ ରଖିଥିବେ। ଅବର୍ଗ ବ୍ୟଞ୍ଜନ ଦେଖନ୍ତୁ, ମ୍ୟୁଟ କରିଦିଅନ୍ତୁ। ଅବର୍ଗ ବ୍ୟଞ୍ଜନ କଣ? 25ଟି ବର୍ଗ ବ୍ୟଞ୍ଜନ ଆମେ ପଢିକି ଆସିଲୁ, କଣ ନା କ ଠାରୁ ମ ପର୍ଯ୍ୟନ୍ତ। ଏହାକୁ ବାଦ ଦେଲେ, ମାନେ ଏଇ 25ଟି ବର୍ଗ ବ୍ୟଞ୍ଜନକୁ କ ଠାରୁ ମ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେଲେ ବାକି ଯେଉଁ ବର୍ଣ୍ଣ ଗୁଡ଼ିକ ଆପଣଙ୍କର ରହିଲା ସିଏ ହଉଛି ଆପଣଙ୍କର ଅବର୍ଗ ବ୍ୟଞ୍ଜନ। ବୁଝିପାରିଲେ? ଯୋଉ 25ଟି ବର୍ଗ ବ୍ୟଞ୍ଜନ ଅଛି କ ଠାରୁ ମ ପର୍ଯ୍ୟନ୍ତ, ତାହାକୁ ଛାଡ଼ି ଦେଇ ବାକି ଯେଉଁ ସବୁ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ସବୁ ରହୁଛି ସେ ହଉଛି ଅବର୍ଗ୍ୟ ବ୍ୟଞ୍ଜନ। ଅବର୍ଗ୍ୟ ବ୍ୟଞ୍ଜନକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ସିଏ ପୁଣି କଣ କଣ? ଗୋଟେ ହଉଛି ଅନ୍ତସ୍ଥ ବର୍ଣ୍ଣ, ଗୋଟେ ହଉଛି ଉଷ୍ଣ ବର୍ଣ୍ଣ, ଆଉ ଗୋଟେ ହଉଛି ଅଯୋଗବାହ ବର୍ଣ୍ଣ। ଆପଣଙ୍କର ପ୍ରାୟତଃ ଏକ୍ଜାମରେ ଏଇ ତିନୋଟାରୁ ଆପଣଙ୍କର କ୍ୱେଶ୍ଚନ ଆସିଥାଏ, ଅଯୋଗବାହ ବର୍ଣ୍ଣ, ଉଷ୍ଣ ବର୍ଣ୍ଣ ନା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କଣ କଣ ନା ଜ, ୟ, ର, ଳ, ଲ, ଓ। ଉଷ୍ଣ ବର୍ଣ୍ଣ କଣ? ଆପଣଙ୍କର ତିନୋଟି ସ ଅଛି, ତାଲବେଶ, ମୂର୍ଦ୍ଧନ୍ୟ ଦନ୍ତେଶ, ହ, କ୍ଷ। ଏବଂ ଅଯୋଗବାହ ବର୍ଣ୍ଣ କଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହା ହଉଛି ଆପଣଙ୍କର ଅଯୋଗବାହ ବର୍ଣ୍ଣ କେତୋଟି ଆପଣଙ୍କର ଆସେ, ତ ଏହା ହଉଛି ଆପଣଙ୍କର ତିନୋଟି, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସମସ୍ତେ ବୁଝିପାରିଲେ?
ଆଜ୍ଞା ସାର୍।
ସାର୍, ଯଦି ଡେଫିନେସନ ଆସିବ?
କଣ କହିଲେ?
ସାର୍, ଯଦି ଡେଫିନେସନ ଆସେ, କାଲି ଆସିଥିଲା କୋଶ୍ଚିନ୍, ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ?
ହଁ, ଅନ୍ତସ୍ଥ ବର୍ଣ୍ଣ ହଉଛି ଆପଣଙ୍କର
ଯାହା ବର୍ଣ୍ଣର ଶେଷ ଭାଗରେ ଶେଷ ଭାଗରେ ଥାଏ ତାହାକୁ।
ଏସବୁ ଲାଷ୍ଟରେ ଥିବ। ଆପଣଙ୍କର ହଁ ବର୍ଣ୍ଣ, ହଁ, ରାଇଟ, ଆପଣଙ୍କର ଲାଷ୍ଟରେ ଥିବ। ଆପଣଙ୍କର ଯେତେ ବର୍ଣ୍ଣ ହଉଛି ଆପଣଙ୍କର ଅନ୍ତସ୍ଥ ମାନେ କଣ? ମାନେ ତାର ଅନ୍ତ, ମାନେ ଶେଷ ବର୍ଣ୍ଣ। ଆଚ୍ଛା, ସ୍କ୍ରିନ୍ ସମସ୍ତଙ୍କୁ ଶୋ କରୁଛି? ରାଜଲକ୍ଷ୍ମୀ ଶତପଥୀ, ସ୍କ୍ରିନ୍ ଶୋ କରୁନି? ସମସ୍ତଙ୍କୁ ସ୍କ୍ରିନ୍ ଶୋ କରୁଛି?
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ମନେକର ସ୍କ୍ରିନ୍ ଶୋ କରୁନି, ଥରେ ଆପଣ ନେଟୱାର୍କ ଚେକ୍ କରିଦିଅନ୍ତୁ, ନହେଲେ ଏକ୍ଜିଟ୍ ହେଇ ଆଉ ଥରେ ଇନ୍ କରନ୍ତୁ। ଏବେ ଦେଖନ୍ତୁ ଉପଧ୍ୱନି, ମ୍ୟୁଟ୍ କରିଦିଅନ୍ତୁ ସମସ୍ତେ। ଉପଧ୍ୱନି ନା ଧ୍ୱନିର ନିକଟତର ବା ପ୍ରାୟ ଅନୁରୂପ ଧ୍ୱନିକୁ ଉପଧ୍ୱନି କୁହନ୍ତି। ବୁଝିପାରିଲେ? ଧ୍ୱନିର ନିକଟତର ବା ପ୍ରାୟ ଅନୁରୂପ ଧ୍ୱନିକୁ ଉପଧ୍ୱନି କୁହାଯାଏ। ତ ହଁ, କୁହନ୍ତୁ।
ସାର୍, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଯଦି ଆସିବ କେତେଟା ହବ?
49 ରୁ 11 ମାଇନସ କରିଦିଅ।
ବ୍ୟଞ୍ଜନ ବର୍ଣ୍ଣ
34।
ମୁଁ ସେସବୁ ବିଷୟରେ ଆପଣଙ୍କୁ ପଢେଇବି। ଆଜି ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ ପୁରା କ୍ଲିୟର କରିଦେବି, ବୁଝିଲେ? ଆପଣ ଆରାମସେ ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ଡିଟେଲ୍ସ କ୍ଲିୟର କରିଦେବି। ଆପଣଙ୍କର କେତେଟା କେତେଟା ବର୍ଣ୍ଣ ମିଶିକି ଆପଣଙ୍କର ସବୁ ହଉଛି, ଆପଣଙ୍କର ସ୍ୱର ବର୍ଣ୍ଣ, ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ କଣ କଣ ସବୁ ମିଶିକି ରହୁଛି ମଧ୍ୟ ମୁଁ ଆପଣଙ୍କୁ ଆଗକୁ ପଢେଇବି, ବୁଝିପାରିଲେ? ଠିକ ଅଛି। ଦେଖନ୍ତୁ, ଡ ଢ ହେଉଛି କଣ? ଏହି ଦୁଇ ଧ୍ୱନିର ଯଥାକ୍ରମେ ଉପଧ୍ୱନି ହେଉଛି ଡ ଢ। ଓ ଡ ଢ ଏହି ଦୁଇ ବର୍ଣ୍ଣରେ ଅର୍ଦ୍ଧବିନ୍ଦୁ ଯୁକ୍ତ ହୁଏ, ଫଳରେ ଡ ଢ ବର୍ଣ୍ଣ ଡ ଢ ଠାରୁ ଟିକିଏ ଅଲଗା ଉଚ୍ଚାରଣ ହୁଏ। ଡ ଢ ଉଚ୍ଚାରଣ ବେଳେ ମୂର୍ଦ୍ଧାକୁ ଜିଭ ସ୍ପର୍ଶ କଲା ବେଳେ ଡ ଢ ବର୍ଣ୍ଣ ଦ୍ୱୟ ଉଚ୍ଚାରଣ ବେଳେ ମୂର୍ଦ୍ଧାକୁ ଜିଭ ସ୍ପର୍ଶ କରେ ନାହିଁ, ଫଳରେ ବାୟୁ ତାଡ଼ିତ ହୋଇଥାଏ। ଯେମିତି ଆମେ କହୁଛେ ଡବା, ଡବା ଏବଂ ବାଡ଼, ଏହି ଦୁଇଟି ଶବ୍ଦ ଉଚ୍ଚାରଣ ପୃଥକ, କିନ୍ତୁ ଏଠାରେ ମଧ୍ୟ ଡ ଅଛି, ଏଠାରେ ମଧ୍ୟ ଡ ଅଛି। ତ ଏଇ ଡ ର ଉପଧ୍ୱନି ହେଉଛି ଏଇଟା। ଏବଂ ଏଠି ଯେମିତି ଢମ, ଏଠି ମଢ, ଏହା ମଧ୍ୟ ଉଚ୍ଚାରଣ ପୃଥକ ରହୁଛି। ଡ ଢ ହେଉଛି ଏହି ଦୁଇଟି ବର୍ଣ୍ଣ ଶବ୍ଦର ଆରମ୍ଭରେ ଥାଏ। ଆଚ୍ଛା, ନେକ୍ସଟ ଦେଖନ୍ତୁ, ଡ ଢ ଏହି ଦୁଇଟି ବର୍ଣ୍ଣ ଶବ୍ଦ ମଝିରେ ବା ଶେଷରେ ଥାଏ, ଯୋଉ ଉପଧ୍ୱନି ଯୋଉଟା। ସେହିପରି ଜ ର ଉପଧ୍ୱନି ୟ, ଳ ର ଉପଧ୍ୱନି ଲ। ଶବ୍ଦର ଆରମ୍ଭରେ ଜ ଓ ଶବ୍ଦର ମଝିରେ ଓ ଶେଷରେ ୟ ବର୍ଣ୍ଣ ରହେ, ଯେପରି ଯମୁନା, ମଳୟ, ଯମ, ମୟ। ସ୍କ୍ରିନ୍ ଶୋ କରୁନି? ସ୍କ୍ରିନ୍ ଶୋ କରୁଛି ସମସ୍ତଙ୍କୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଖନ୍ତୁ ସମସ୍ତେ, ବିଦେଶୀ ଶବ୍ଦକୁ ଓଡ଼ିଆରେ ଲେଖିଲା ବେଳେ ଏହି ନିୟମ ଅନୁସରଣ କରାଯାଏ ନାହିଁ, ଯଥା ୟାମାଗାଡ଼ି, ୟୁପି ରାଜ୍ୟ ଇତ୍ୟାଦି। ଆଚ୍ଛା, ଳ ଆମ ଓଡ଼ିଆ ବର୍ଣ୍ଣମାଳାର ଏକ ବିଶେଷତ୍ୱ। ଳ ବର୍ଣ୍ଣକୁ ଆଦ୍ୟରେ ରଖି କୌଣସି ଶବ୍ଦ ନାହିଁ। ବୁଝିପାରିଲେ? ଆମର ଯେତେ ବି ଶବ୍ଦ ଅଛି, କେହି ଶବ୍ଦର ଫାଷ୍ଟ ହଉଛି ଆପଣଙ୍କର ଳ ନାହିଁ। ଲ ଳ ର ଉପଧ୍ୱନି ହେଲେ ମଧ୍ୟ ଆମ ଶବ୍ଦ ଭଣ୍ଡାରରେ ଅନେକ ପ୍ରକାର ପୃଥକ ଶବ୍ଦ ରହିଛି, ଯେମିତି ମୂଳ, ମୂଲ, କାଳ, କାଲ, ଖଳ, ଖଲ, ଜାଲ, ଜାଳ, ଜାଲ ଇତ୍ୟାଦି। ଏବେ ଅଯୋଗ ବାହ ବର୍ଣ୍ଣ କଣ? ଅଯୋଗ ବାହ ବର୍ଣ୍ଣ ଦେଖନ୍ତୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆମେ ପୂର୍ବରୁ ମଧ୍ୟ ପଢିକି ଆସିଲୁ ଯେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏ ତିନୋଟିକୁ ଆମେ ଅଯୋଗ ବାହ ବର୍ଣ୍ଣ କହିଥାଉ। ଏହି ତିନୋଟି ହେଉଛି ଆମର ଅଯୋଗ ବାହ ବର୍ଣ୍ଣ, ଅର୍ଥାତ୍ ଅନ୍ୟ ବର୍ଣ୍ଣ ସହିତ ଯୋଗ ନହେଲେ ଏଗୁଡ଼ିକ ଉଚ୍ଚାରଣ ନାହିଁ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ଠିକ ଅଛି। ତ
ଏଠି କଣ ରହୁଛି? ହଁ, ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ। ଅନୁସ୍ୱାର, ବିସର୍ଗ, ଅର୍ଦ୍ଧସ୍ୱର, ସ୍ୱରବର୍ଣ୍ଣ ପଛକୁ ଏଗୁଡ଼ିକର ସ୍ଥାନ। ସ୍ୱରବର୍ଣ୍ଣରେ ଶେଷ ଔ ପରେ ଓଂ, ଓଃ ଏହିପରି ଉଚ୍ଚାରଣ କରାଯାଏ। ଚନ୍ଦ୍ରବିନ୍ଦୁ ଆଞ୍ଚଳିକ ପ୍ରୟୋଗ, ବହୁତ ପରେ ଏହା ଓଡ଼ିଆ ବର୍ଣ୍ଣମାଳାରେ ସଂଯୁକ୍ତ ହୋଇଛି। ଶବ୍ଦର ଆଦ୍ୟରେ ସ୍ୱତନ୍ତ୍ର ବର୍ଣ୍ଣ ରୂପେ ଏ ତିନୋଟିର ବ୍ୟବହାର କରାଯାଏ ନାହିଁ। ବୁଝ ସମସ୍ତେ ବୁଝିପାରିଲେ କି ନାହିଁ?
ଚନ୍ଦ୍ରବିନ୍ଦୁ।
ଆଜ୍ଞା ସାର୍।
କଣ କହିଲେ?
ଚନ୍ଦ୍ରବିନ୍ଦୁଟା ଟିକେ ବୁଝାନ୍ତୁ।
ଟିକେ ରୁହନ୍ତୁ, ଆପଣଙ୍କ ଭଏସ ମତେ କ୍ଲିୟରଲି ଆସୁନି। ଜଷ୍ଟ ୱେଟ୍, ଗୋଟେ ସେକେଣ୍ଡ ଖାଲି। ମୋ ଭଏସ ଆସୁଛି ସମସ୍ତଙ୍କୁ କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, କଣ ପଚାରୁଥିଲେ ଆଉ ଥରେ ଟିକେ କୁହନ୍ତୁ।
ଆଜ୍ଞା ସାର୍।
ସାର୍, ଚନ୍ଦ୍ରବିନ୍ଦୁଟା ଟିକେ ବୁଝାନ୍ତୁ।
ଚନ୍ଦ୍ରବିନ୍ଦୁ ଆମର ଏଇ ଯୋଉ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ତିନିଟାକୁ ହଉଛି ଅଯୋଗବାହ ବର୍ଣ୍ଣ କୁହାଯାଏ। ଏବଂ ଏଥିରେ ଦେଖନ୍ତୁ, ଆମର ଯୋଉ ଅନୁସାର ଆଉ ବିସର୍ଗ ସ୍ୱରବର୍ଣ୍ଣର ପଛକୁ ଏଗୁଡ଼ିକର ସ୍ଥାନ। ଯେମିତି ଆମେ ଏଇ ଯେ ଓଂ ଲେଖୁ କି ଓ ଲେଖୁ, ଏହିପରି ଉଚ୍ଚାରଣ କରାଯାଏ। ଏବଂ ଚନ୍ଦ୍ରବିନ୍ଦୁ ହଉଛି କଣ ନା ଆଞ୍ଚଳିକ ପ୍ରୟୋଗ, ବହୁତ ପରେ ଏହା ଓଡ଼ିଆ ବର୍ଣ୍ଣମାଳାରେ ସଂଯୁକ୍ତ ହେଇଛି। ମାନେ ଏ ଦୁଇଟା ଫାଷ୍ଟ ଏଡ୍ ହେଇଥିଲା, ତାପରେ ଆମର ଚନ୍ଦ୍ରବିନ୍ଦୁ ତାଙ୍କ ସହିତ ମିଶିଛି। ତ ବହୁତ ପରେ ଏହା ଓଡ଼ିଆ ବର୍ଣ୍ଣମାଳାରେ ସଂଯୁକ୍ତ ହୋଇଛି। ଶବ୍ଦର ଆଦ୍ୟରେ ସ୍ୱତନ୍ତ୍ର ବର୍ଣ୍ଣ ରୂପେ ତିନୋଟିର ବ୍ୟବହାର କରାଯାଏ ନାହିଁ। ମାନେ ଏହାକୁ ହଉଛି କେବେ ପ୍ରଥମରେ ମାନେ ଏଡ୍ କରାଯାଏ ନାହିଁ। ଏହା ହଉଛି ପରେ, ମାନେ ସ୍ୱରବର୍ଣ୍ଣର ଶେଷରେ ୟୁଜ ହୁଏ, ମାନେ ସ୍ୱରବର୍ଣ୍ଣ ପରେ ହଉଛି ୟୁଜ ହୁଏ।